ସିପୋକଟାକ୍ରୋ ଖେଳ ପାଇଁ ଗୌରବ ଆଣିଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ଏହି ୬ ଜଣ ମହିଳା ଖେଳାଳି। ଓଡ଼ିଶା ପାଇଁ ମନୋନୀତ ହୋଇଥିବା ୧୫ ଜଣ ଖେଳାଳିଙ୍କ ମଧ୍ୟରୁ କେବଳ ଚାନ୍ଦବାଲିରେ ଅଛନ୍ତି ଏହି ୬ ଜଣ। ଆସନ୍ତା ୨୧ ତାରିଖରେ ପଞ୍ଜାବର ଫଗୱାର ହେବାକୁ ଥିବା ଚାମ୍ପିଅନସିପ୍ରେ ଏହି ଖେଳାଳିମାନେ ନିଜ ରାଜ୍ୟ ପାଇଁ ଖେଳିବେ। ଏନେଇ ସେମାନଙ୍କୁ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କୋଚ୍ ଲକ୍ଷ୍ମୀପ୍ରିୟା ନାୟକଙ୍କ ତତ୍ତ୍ୱାବଧାନରେ ଖେଳୁଥିବା ଏହି ଖେଳାଳିମାନେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଚାନ୍ଦବାଲିବାସୀ।
31 ଫାଷ୍ଟ ସିନିୟର ନ୍ୟାସନାଲ୍ ପଞ୍ଜାବରେ ଅନୁଷ୍ଠିତ ହୋଇଛି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ୬ ଜଣ ସିଲେକ୍ସନ୍ ହେଇଛନ୍ତି। ଆଉ ଯଦି ଆଜି ଆମେ ସିଲେକ୍ସନ୍ ହେଇଛୁ, ତ ଆମର କୋଚ୍ ଲକ୍ଷ୍ମୀପ୍ରିୟା ଦିଦି ଆଉ ଦେବୁଲା ଭାଇ, ତାଙ୍କୁ ଆମକୁ ଧନ୍ୟବାଦ ଦେଉଛୁ। ଆମେ ଏଠୁ ଟିମ୍ ଆମର ୧୫ ଜଣ ଯାଉଛୁ, କିନ୍ତୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ଆମର ୬ ଜଣ ସିଲେକ୍ସନ୍ ହୋଇଛନ୍ତି।
ସେଇ ଝିଅମାନଙ୍କୁ ଯେଉଁମାନେ ଆଜି ଚାନ୍ଦବାଲିର ହେଇକି ମଧ୍ୟ ସମଗ୍ର ଭଦ୍ରକ ଜିଲ୍ଲା ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏମାନେ ଏଇ ଯେଉଁ ଝିଅମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି 31st Senior National Sepak Takraw Championship, ଯେଉଁଟା ପଞ୍ଜାବର ଫଗୱାରାରେ ହେଉଛି। ସେଇ ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଶା ପଟରୁ ଖେଳିବେ ଏଇ ଚାନ୍ଦବାଲିରୁ ୬ ଜଣ, ଯେଉଁଟାକି ୧୫ ଜଣିଆ ଟିମ୍ ଯାଉଛି। ଝିଅ ପିଲାଙ୍କର ଯେଉଁ ୧୫ ଜଣିଆ ଟିମ୍ରୁ ୬ ଜଣ ଯାକ ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲିର ଅଛନ୍ତି। ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ସେଇଥିପାଇଁ ଚାନ୍ଦବାଲି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ସକ୍ରିୟ ସହଯୋଗ ଫଳରେ ଆଜି ଏକଥା ହେଇପାରିଛି ଯେ ସେମାନେ ଯେଉଁମାନେ ଏତେ ବାଟକୁ ଯାଇଛନ୍ତି, ସେମାନଙ୍କ ପାଇଁ ମୁଁ ଚାନ୍ଦବାଲି ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଲକ୍ଷ୍ମୀପ୍ରିୟା ନାୟକ, ଯିଏ ଆମର କୋଚ୍, ଯିଏକି ଶିଖେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ରଜନୀକାନ୍ତ ମହାନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆମ ଅର୍ଗାନାଇଜେସନର। ମୁଁ ଧନ୍ୟବାଦ ଦେବି ତ୍ରିଲୋଚନ ଦାସ, ଯାହାଙ୍କର ସକ୍ରିୟ ସହଯୋଗ ରହିଛି ଆଉ ଏ ପିଲାଙ୍କ ପ୍ରତି। ବିଶ୍ୱକେଶରୀ ମହାନ୍ତି, ରାଜନାରାୟଣ ନାୟକ ଏବଂ ତୁଷାର ସାହୁ, ଏମାନେ ପ୍ରଶାନ୍ତ ଦାସ, ଏମାନେ ସମସ୍ତେ ବହୁତ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଏମାନେ ଏତେ ବାଟକୁ ଯାଇଛନ୍ତି।